ବଇଡ଼ିଆ ସେଠି ବୋଉ ବଇଛି, ଆଜି ପଳେଇଗଲି କହୁଛି ନୀଲା।
ଛୋଟି ତ
ବଡ଼ ସାନର ନା ହଁ ଛୁଟି। ଏଠି ବୋଉ ଏପଟେ, ସେଇଠି ଲଭ୍ୟ। ଥାନ୍ତୁ, ବୋଉର ମୋର ଟିକେ କଥା ହଉଛୁ। ବୋଉ ପଳେଇ କହୁଛି ଇଭିନିଂରେ। ଲିଜ୍ ଲଭ୍ୟ ଯିବ ଆଜି, କାହିଁକି ସାଟରଡେ। ତ ଭାଇର ଆଜି ଛୁଟି ନଥିଲା, ପ୍ରିୟଙ୍କାର ବି ଛୁଟି ନଥିଲା।
ଗୁରାଳି କରିଥାନ୍ତି।
ହଁ, ମୁଁ କହିଲି ନନା ଥିଲେ ରେଡି ହେଇଯାତେଣି, ନନା ଥିଲେ ଖାଇକିରି ରେଡି ହେଇଯାତେଣି। ଆଜି ଯାଉଛୁ, ନନା ଥିଲେ ଏବେ ରେଡି ହେଇଯାତେଣି। ତ ଫ୍ରେଣ୍ଡ ସବୁ ସେଇଟା ମିସ୍ କରୁଥିଲୁ କି ନ୍ୟୁ ଇୟର୍ ହଉ ବା କିଛି ଜିନିଷ ହଉ, ନନାର ଫାର୍ଷ୍ଟ ଫୋନ୍ ଆସିବ ୱିଶ୍ କରିବା ପାଇଁ। ତ ସମସ୍ତେ ଭାଇ ହେରିକା ବି ମିସ୍ କରୁଥିଲେ, ମୁଁ ବି କଥା ହଉଥିଲୁ। ତ ଆଜି ସମସ୍ତେ ନଣନ୍ଦମାନଙ୍କୁ କଲି କୋଉଟା?
ଆଇଲେ ନାହିଁ ନା? ସେଇଟା ଅଛି ତାଙ୍କ।
ଓ ତାଙ୍କର ଆଗରୁ। ଫ୍ରେଣ୍ଡସ୍, ଖାଇକି ଟିକେ ବସିଥିଲୁ, ଏଇ ବୋଉ ଯିବା ପାଇଁ ରେଡ଼ି ହେଇକିରି ଯିବେ ବୋଲି କହୁଛି। ତ ମୁଁ ଭାବିଲି ଟିକେ ନା ବିରି ଚାଉଳ ବଟା ଥିଲା, ତ ସେଇଟାରେ ହିଁ ବନେଇବା ଗୋଟେ ପୋଡ଼ ପିଠା। ତ ବହୁତ ବଢ଼ିଆ ବନୁଛି ବିରି ଚାଉଳ ପୋଡ଼ ପିଠାଟା। ତ ଫ୍ରେଣ୍ଡ, ଯେବେ ବି ଆପଣ ନେବେ, ଯଦି କାଲିକି ବନେଇବାକୁ ଅଛି, ତ ଆଜି ସକାଳୁ ହିଁ ଭିଜେଇ ଦେବେ, ସନ୍ଧ୍ୟାବେଳକୁ ବାଟିକିରି କାଲିକି ସେଇଟା ଫ୍ଲପି ହେଇଯାଇଥିବ। ତ ଚାଉଳ ଯେତିକି ନେବେ ତାର ଅଧା ବିରି ନେବେ ବା ତାର ଅଧାରୁ ଟିକେ ବେଶୀ ବିରି ନେବେ, କାହିଁକି ଯେତେ ସ୍ପଞ୍ଜି ହେବ ନା, ବିରି ଟିକେ ବେଶୀ ଦେଲେ ସ୍ପଞ୍ଜି ହେବ, ତ ଟେଷ୍ଟ ବି ବଢ଼ିଆ ଆସିବ। ତ ଏବେ ଶୀତ ଦିନ ଟିକେ କମ୍ ଫୁଲୁଛି, ତ ସେଥିପାଇଁ ଟିକେ ଆଗରୁ ହିଁ ବାଟି ଦେଇଥିବେ, ତାକି ଭଲ ଭାବେ ଫୁଲିବ। ତାପରେ ମୋର ଫୁଲିକି ଥିଲା, ମୁଁ ସକାଳେ ଦୋସା ବନେଇ, ତ ସେଇଟା ବେଟରଟା ହିଁ ଥିଲା, ତ ସେଇଟା ଆପଣଙ୍କୁ ଦେଖାଉଛି। ତ ଏଇଟା ମୋ ଶାଶୁ ମୋଷ୍ଟଲି ପୋଡ଼ପିଠା ବନେଇବା। ଯଦି ଆମ ଘରେ ଫ୍ରେଣ୍ଡସ୍, ମୋ ବୋଉ ଯେବେ ବି ବନେଇବ ନା, କ୍ଷୀରି ବନେଇକି ତାପରେ ବନାଉଛି। ପୁରା ଏଇଟା ମୋ ଶାଶୁ ଘରେ ମୋଷ୍ଟ ଏମିତି ହିଁ ବନାଏ ମୋର ଶାଶୁ। ତ ବହୁତ ବଢ଼ିଆ ବନୁଛି, ବହୁତ ଜଲ୍ଦି। ତ ମୁଁ ଭୁଇଁ ଚଣାକୁ ରୋଷ୍ଟ କରି ରଖିଥିଲି, ଚୋପା ଛଡ଼େଇଥିଲି, ଆଉ ଟିକେ ନଡ଼ିଆ ଥିଲା, ସେଇଟାକୁ ବି ଗ୍ରାଇଣ୍ଡ କରି ନେଇଯାଇଥିଲି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ନେଇଯିବେ। ତ ଫ୍ରେଣ୍ଡସ୍, ଏଇଠି ଚାହିଁଲେ ଆପଣ ଆଜିକାଲି ଇଏ ଆସୁଛି କ'ଣ ଯେ ଗାଜର ମିଳୁଛି, ଗାଜରକୁ ବି କଦ୍ଦୁକସ କରି ପକେଇନା ମୁଁ କେବେ କେବେ ସେମିତି କରିଦେଉଛି, ବହୁତ ବଢ଼ିଆ ଟେଷ୍ଟ ବନୁଛି। ତ ଏଥିରେ ଗାଜରକୁ ଟିକେ କଦ୍ଦୁକସ କରିଦେ ଆଉ ପାଣି ସାଥିରେ, ମତଲବ କିଛି ପାଣି ତାର ବାହାର କରିନି, ସେମିତି ହିଁ ପକେଇଦେବେ। ଆଉ ଯଦି ହେବ ଟିକେ ସୁଜି ବି ପକେଇ ପାରିବେ ଏଥିରେ, ବଟ୍ ବେଶୀ ଟିକେ ଦେଖିବେ କି ସଫ୍ଟ ହେଇଥିବ ଯେଉଁଟା ଆପଣଙ୍କର ବିରି ବଟା, ତେବେ ହିଁ ଭଲ ହେବ। ତ ବିରି ବଟା ଟିକେ ଭଲ ଭାବେ ଫେଣ୍ଟି ଏକଦମ ମିକ୍ସ କରିବେ, ଭଲ ଭାବେ ଏକଦମ ଘାଣ୍ଟିଏ, ଫ୍ଲଫି ଯେମିତି ହେବା ଟାଇପ୍ର, ସେମିତି ହେଲେ ସ୍ପଞ୍ଜି ହେବ। ତାପରେ ମୁଁ ଯେଉଁଟା ଯେଉଁଟା ପକେଇଲି ସେଇଟା ପକେଇ, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ପକେଇ ପାରିବେ, କିସମିସ୍, କାଜୁ, ବାଦାମ, ଯେଉଁଟା ବି ରୋଷ୍ଟ କରି ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ଏଠି ଆପଣ ଚିନି ନେଇଯିବେ, ବଟ୍ ମୁଁ ଗୁଡ଼ ନେଇଛି, କାହିଁକି ବୋଉ ଦେବି, ବୋଉ ଟିକେ ଡାଇବେଟିସ୍ ବି ଅଛି, ତ ବେଶୀ ମିଠା କରିନି, ବଟ୍ ଆପଣ ଟିକେ ମିଠା କରିବେ ନା ତ ଭଲ ରହୁଛି। ତ ମୁଁ ମିଡ଼ିୟମ୍ ମିଠା କରିଥିଲି। ଆଉ ଟିକେ ଚାହିଁଲେ ଏଥିରେ ବି ଆପଣ ଟିକେ ଘିଅ ଦେଇଦେବେ, ତ ଘିଅର ବଢ଼ିଆ ଫ୍ଲେଭର୍ ଆସିବ। ମୁଁ ଏଥିରେ ଘିଅ ଦେଇନି, ବଟ୍ ଚାହିଁଲେ ଆପଣ ଚାମଚଟି ବି 2 ଚାମଚ ଦେଇପାରିବେ। ତ ଯେତେବେଳେ ଆମେ ଖାଇବା ନା, ସେଇ ଟାଇମ୍ରେ ବି ଆମର ବହୁତ ବଢ଼ିଆ ଘିଅ ଫ୍ଲେଭର୍ ଆସିବ। ଏଇଟା ଘିଅରେ ବନେଇବା, କାହିଁକି ଯେ ମିଠା ଜିନିଷକୁ ଘିଅରେ ବନେଇଲେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଫ୍ରେଣ୍ଡସ୍, ଏ ବର୍ଷର ଫାର୍ଷ୍ଟ ପୋଡ଼ପିଠା। ଯେଉଁ ଥଣ୍ଡା ଦିନ ହିଁ ପୋଡ଼ପିଠା ଖାଇବାର ମଜା କିଛି ଅଲଗା ଥାଉଛି। ତ ସେଥିପାଇଁ ମୁଁ ବନେଇଲି। ମୁଁ କହିଲି ଟିକେ ଅଛି ବିରି ବଟା, ବୋଉକୁ ବି ପସନ୍ଦ, ଟିକେ ବୋଉକୁ ଦେଇଦେଇ ଆଉ ଟିକେ ଆମର ରଖୁ। ଆଉ ଟିକେ ଅଳେଇଚ ଗୁଣ୍ଡ ନେଇଗଲି, ଏଇଟା ପକେଇଦେବା। ତ ବହୁତ ଜଲ୍ଦି ଫ୍ରେଣ୍ଡସ୍ ବନିଯାଉଛି ଏ ପୋଡ଼ପିଠାଟା। ତ ସେଥିପାଇଁ ମୁଁ କେବେ ବି ପୋଡ଼ପିଠା ବନେଇ ମୋ ଶାଶୁର ଷ୍ଟାଇଲ୍ରେ ବନାଉଛି। ବୋଉର ଷ୍ଟାଇଲ୍ରେ ବହୁତ ଅଲଗା ଟେଷ୍ଟ ଆସୁଛି ଆଉ ବହୁତ ଭଲ ବି ଲାଗୁଛି। ବଟ୍ ସେଟାକୁ କ୍ଷୀରି ବନା ଟିକେ ବୋଉର ଅଲଗା ପ୍ରୋସେସ୍ ଥାଉଛି, ବଟ୍ ଏଇଟା ମୋ ପାଇଁ ସବୁଠୁ ଇଜି। ତ ଏ ବର୍ଷର ପ୍ରଥମ ପୋଡ଼ପିଠା ବହୁତ ବଢ଼ିଆ ବନିଥିଲା। ଖାଲି ଫ୍ରେଣ୍ଡ ସେତିକି ଦେଖିକି ବିରି ବଟା ଟିକେ ଫୁଲିଥିବ ଅଲଗା, ତେବେ ସ୍ପଞ୍ଜି ଆସିବ। ତ ମୁଁ କଢ଼ା ନେଇଯାଇଛି, ଯେମିତି ଆମେ କେକ୍ କରୁଛେ ନା, ସେମିତି ବହୁତ ଜଲ୍ଦି ଏକଦମ କେକ୍ ଭଳିଆ ଦେଖାଯିବ। ତ ମୁଁ ଏଠି ନେଇଗଲି ଘିଅ ସ୍ପୁନ୍ଟି, ଆପଣ ଚାହିଁଲେ 2-3 ସ୍ପୁନ୍ ବି ନେଇପାରିବେ ଯଦି ଆପଣଙ୍କୁ ବେଶୀ ଘିଅ ପସନ୍ଦ। ତ ସେମିତି ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ତ ଘିଅଟାକୁ ତାତିବାକୁ ଦେବା। ବାସ୍ ତାତି ସାରିଲା ପରେ ଆମେ ଏଟାକୁ ପକାଇଦେବା। ତ ଟିକେ ଯଦି ମୋଟା କରିବେ ଟିକେ ଟାଇମ୍ ଲାଗିବ, ବଟ୍ ମୁଁ ଏତିକି ବେଟରକୁ ଦୁଇଟା କରିଥିଲି ଛୋଟ ଛୋଟ, ଗୋଟେ ବୋଉକୁ ଦେବି, ଗୋଟେ ଆମେ ଖାଉବୁ। ତ ବାସ୍ ମୁଁ ଏତିକି ପକେଇକିରି ଏଟାକୁ ଘୋଡ଼େଇକିରି ବିଲକୁଲ ସ୍ଲୋ, ମୁଁ ଯେତେବେଳେ ପକେଇଲି ସ୍ଲୋ ବି ସ୍ଲୋ ଥିଲା। ତାପରେ ମୁଁ ସ୍ଲୋ କରିକିରି 3ରୁ 4 ମିନିଟ୍ ରଖିଦେବି। 3ରୁ 4 ମିନିଟ୍ ପରେ ଆପଣ ଏଇଟା ଯଦି ପତଳା କଢ଼େଇ ଥିବ ନା, ତ ଟିକେ ଦେଖିବେ। ମୋର ଏଇଟା ମୋଟା କଢ଼େଇଟା, ତ ମୋଷ୍ଟଲି ପୋଡ଼ିବାର ଏତେ ଚାନ୍ସ ନଥାଏ, ଗୋଟେ ପତଳା କଢ଼େଇ ହେଇଥିଲେ ନିଶ୍ଚୟ ଆପଣ ଜଲ୍ଦି ଚେକ୍ କରିବେ। ତ ବସ୍ ହେଇଗଲା, ଆମେ ଏଟାକୁ ଢଙ୍କଣ ଲଗେଇ ରଖିଦେବା। 3ରୁ 4 ମିନିଟ୍, 5 ମିନିଟ୍ ପରେ ଆପଣ ଥରେ ଚେକ୍ କରିଦେବେ କି ସାଇଡ଼୍ ଆଡ଼ୁ ବ୍ରାଉନ୍ ହେଲାଣି ନା କ'ଣ। ତ ମୁଁ ଏଟାକୁ ଘୋଡ଼େଇ ରଖୁଛି। 5 ମିନିଟ୍ ପରେ ମୁଁ ଚେକ୍ କରିଥିଲି, ତ ମୋର ସାଇଡ଼୍ ଆଡ଼ୁ ନା ବ୍ରାଉନ୍ ବିଲକୁଲ ହେଇକିରି ବଢ଼ିଆ ଦେଖାଯାଉଥିବ। ତ ଆପଣ ଦେଖିପାରୁଥିବେ, ଉପର ଆଡ଼ୁ ବି ଜଣା ପଡ଼ିଯାଉଛି କି ସିଝିଯାଇଛି, ବଟ୍ ଭିତରଟା ସିଝିଥିବ କି ନାହିଁ ଜଣା ନାହିଁ। ତ ଆପଣ ଚେକ୍ କରିଦେବେ। ତାପରେ ଟିକେ ପଲଟେଇ ଦେବେ, କାହିଁକି ତଳ ପଟେ ଆପଣ ଦେଖିବେ ପୁରା ବ୍ରାଉନ୍ ହେଇଛି। ଯଦି ଆପଣଙ୍କର ପତଳା କଢ଼େଇ ହେଇଥିବ ନା ଫ୍ରେଣ୍ଡ, ତ ନିଶ୍ଚୟ ଥରେ ଚେକ୍ କରିବେ, ପୋଡ଼ିଯିବାର ବା ଲାଗିଯିବାର ଚାନ୍ସ ଥାଉଛି। ମୋର ଯେହେତୁ ଏଇଟା ମୋଟା କରେଇଟା, ତ ମୋଷ୍ଟଲି କିଛି ବି ଜିନିଷ ଲାଗୁନି, ବିଲକୁଲ ନନଷ୍ଟିକ୍ର କାମ କରୁଛି। ବହୁତ ପୁରୁଣା ହେଇଗଲାଣି ସେଥିପାଇଁ ବି। ତ ବାସ୍ ମୁଁ ଏଟାକୁ ଏବେ ବାହାର କରିଦେବି। ଆପଣ ଦେଖିବେ ସାଇଡ଼୍ଟା କେତେ ବଢ଼ିଆ ହେଇଛି। ଦେଖିଲେ, ଏକଦମ ମସ୍ତ ପୋଡ଼ପିଠା ଆମର ଦେଖାଗଲା। ତାର କଲର୍ଟା ବି ବହୁତ ବଢ଼ିଆ ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଉଲଟେଇକିରି ଫ୍ରେଣ୍ଡସ୍ ଆମେ ଫିର୍ 2ରୁ 3 ମିନିଟ୍, କାହିଁକି ଉପର ସାଇଡ଼୍ଟା ବି ହେଇଯାଇଥିଲା। ଆମର ବେଶୀ ମୋଟା ନାହିଁ, ଯଦି ମୋଟା ଥିବ ଟିକେ ଟାଇମ୍ ଲାଗୁଛି, ବଟ୍ ମୋର ମୋଟା ନାହିଁ। ତ 2ରୁ 3 ମିନିଟ୍ ପରେ ମୁଁ ଚେକ୍ କରି ଦେଖିଲି। ଗୋଟେ ଚାକୁ ବା କିଛି ଯଦି ଆମର ଡାଙ୍ଗ ଥିବ ଦେଖିକି ଆପଣ ଏମିତି ଦେଖିନେବେ। ତ ଦେଖନ୍ତୁ, ମୋର ହେଇଗଲା, ବିଲକୁଲ ବି ହାତକୁ ଲାଗୁନି, ମାନେ ଆମର ପୋଡ଼ପିଠା ରେଡ଼ି।
ବାସ୍, ହେଇଗଲା ଏକଦମ ୟମି ବାଲା ପୋଡ଼ପିଠା। ତ ଏଇଟା ଗୋଟେ ବଡ଼ ସାଇଜ୍ର ଟିକେ ଥିଲା, ଗୋଟେ ବୋଉକୁ ଦେଇଦିଏ, ଆଉ ଗୋଟେ ମୁଁ ବନେଇବି ସେମ୍ ଏମିତି ହିଁ ଛୋଟଟେ। ତ ଆପଣ ନିଶ୍ଚୟ ଯଦି ଟ୍ରାଏ କରିନାହାନ୍ତି, ଏବେ ଏ ମାସରେ ତ ମୋଷ୍ଟଲି ପୋଡ଼ପିଠା ବନାଉଛି, ତ ନିଶ୍ଚୟ ଥରେ ଟ୍ରାଏ କରିବେ ବିରି ଚାଉଳର ପୋଡ଼ପିଠା। ଯେଉଁ ଫ୍ରେଣ୍ଡସ୍, ଆପଣ ଏଥିରେ ଗାଜର ବି ପକାଇ ପାରିବେ ବା ବୋଇତାଳୁକୁ ସିଝେଇକିରି ବି ଏଥିରେ ମିକ୍ସ କରିପାରିବେ, କନ୍ଧମୂଳକୁ ସିଝେଇକିରି ବି ପକାଇ ପାରିବେ। ତ ବହୁତ ବଢ଼ିଆ ଲାଗୁଛି। ଆଉ ଯେମିତି ମୁଁ ଭୁଇଁଚଣା ପକେଇଛି, ନଡ଼ିଆ ତ ନିଶ୍ଚୟ ପକାଇବେ। ଆଉ ଟିକେ ଘରେ ନା କୋଢ଼ି କୋଢ଼ିଆ ମୋ ମା ହେରିକା ଅଦାକୁ ବି ଟିକେ ଟିକେ କାଟିକିରି ପକାଇବେ, ବଟ୍ ମୁଁ ଅଦା ହେରା କିଛି ପକେଇନି, ମୁଁ ଇଲାଇଚି ଫ୍ଲେଭର୍ ଦେଇଛି। ତାପରେ ସାନଟା ବି ସେମିତି ହିଁ ପକେଇଥିଲି, ତ ଏଇଟା ଆହୁରି ତାଠୁ ବି ସାନଟା, ଏଇଟା ଆହୁରି ବି ଜଲ୍ଦି ହେଇଯିବ। ତ ଦେଖୁଥିବେ ମୋର ଘିଅ ଏମିତି ସାଇଡ଼୍ରେ ଅଛି, ଯଦି ଆହୁରି ଟିକେ ଘିଅ ଦେବେ ନା, ଆହୁରି ବହୁତ ବଢ଼ିଆ ଲାଗୁଛି। ବାସ୍, ଏମିତି ହିଁ କରିଦେବି। ତ ମୋର ଏଇଟା ହେଇଗଲା ଆଜିର ଏଥର ଫାର୍ଷ୍ଟ, ମତଲବ ପୌଷ ମାସର ଯେଉଁ ଏ ନୂଆ ବର୍ଷର କ'ଣ ଯେ ପୋଡ଼ପିଠା। ତ କାହାକୁ କାହାକୁ ପୋଡ଼ପିଠା ଫ୍ରେଣ୍ଡସ୍ ପସନ୍ଦ, ମୋତେ ନିଶ୍ଚୟ କହିବେ। ଆଉ ଯେଉଁ ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଯୋଡ଼ିଛନ୍ତି ମୋ ସାଙ୍ଗରେ ଏବେ, ତାଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଦେଉଛି ଆଉ ମୋ ଚ୍ୟାନେଲକୁ ସ୍ୱାଗତ ବି କରୁଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଦେଖିନାହାନ୍ତି ମୋ ଆଗର ଭିଡ଼ିଓ ଗୁଡ଼ାକ ଦେଖିନେବେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ କାଲି ଗୋଟେ ଫ୍ରେଣ୍ଡ କହିଥିଲେ କି ତାଙ୍କେ ମୋର କଦଳୀ ରେସିପି ଟ୍ରାଏ କରିଥିଲେ, ତ ମୋତେ ବହୁତ ବଢ଼ିଆ ଲାଗିଲା ପାଇଁ thank you so much dear. ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି, କାହିଁକି ବୋଉ ପଳେଇବ, ତ ଟିକେ ଆଜି ମନ ଦୁଃଖ ବି। ଫ୍ରେଣ୍ଡସ୍, ବୋଉ ଟିକେ ରେଷ୍ଟ କରୁଥିଲା, ଏବେ ପଳେଇବା ପାଇଁ ରେଡ଼ି ହେବ। ତ ବୋଉ ନା ଯେଉଁ ହଜବେଣ୍ଡ ଆଣିଥିଲେ ମୋ ବର୍ଥଡେ ପାଇଁ, ଗାଁରୁ ଆଣିଥିଲେ, ଏଇଟା ବି ସରପ୍ରାଇଜ୍ ଥିଲା ତାଙ୍କର, ବଟ୍ ମୁଁ ଜାଣିଦେଇଥିଲି, କାହିଁକି ମୋ ଦିଅରୁ ଗୋଟେ ଭିଡ଼ିଓରେ ପଠେଇଥିଲେ, ତ ମୁଁ ଦେଖିକି ଜାଣିଥିଲି କି ଏଇଟା କାହା ପାଇଁ। ତ କହିଲେ ମୋ ବୋଲେ ଯାହା ପାଇଁ ସିଲେକ୍ଟ କରିଛେ, ବଟ୍ ମୁଁ ଦେଖିଲା ବେଳୁ ମୋ ପାଇଁ ଆଣିଥିଲେ। ତ କେତେ ବଢ଼ିଆ ଶାଢ଼ୀଟା, କଟନଟା, ତ ଦେଖାଉଛି ବୋଉ। ବୋଉ ବୋଉଲା ଦେଖେ, ଏ ଶାଢ଼ୀଟା ଜଇଁ ଆଣିଦେଇଥିଲେ। ଶାଢ଼ୀ ଗାଁରୁ କଟନ। ହୁଁ, ତ ଫ୍ରେଣ୍ଡସ୍, ମୁଁ ଗଲା ଥର ଆଣିଥିଲି ଗୋଟେ ଜାଗାରୁ କଟନ ସେଇଟା। ହଁ, ବହୁତ ଦେଖୁ ଦେଖୁ ସୁନ୍ଦର ନାଇଁ କହୁଛି।
ଏଟାଟା ନାଇଁ ସମ୍ବଲପୁରୀ।
ହଁ।
ଏଇଟା ପ୍ରକାର ମିଳୁନି।
ଏଇଠି ମିଳିଲେ ହେଲେ ମେହେଙ୍ଗା ନଉଛନ୍ତି ଆହୁରି।
ମିଳୁଛି?
ମିଳୁଛି, ବେଶୀ ମହଙ୍ଗା।
ବେଶୀ ମହଙ୍ଗା।
ବସେ ଡାନ୍ସ ଚାଲିଛି ବସେ। ହଁ, 1500 ନା 1800?
1500 ନା?
1500 ନା 1800 ଲୋ? ଏଇଠି ଲେଖା ହେଇଥିବ ର, ଦେଖିବା କେତେ ଲେଖା ହେଇଥିଲା।
କହିଥିଲୁ କି?
ଆସ, ଧରିଦେ, ମୁଁ ଧରିଦେ।
ମୁଁ ଧରିବି।
କାର ରଖିଥିଆ। ଫ୍ରେଣ୍ଡସ୍, ବୋଉ ପଳେଇବ।
କିଟା କହୁଛି?
ଏ ଲବେ ହେଲେ ଆଉଥରେ ଯାଉଛି ଗୋଟେ ଦିନ ପାଇଁ, ନାଇଁ କି? ଏଇଠି ହଜବେଣ୍ଡ ଯାଉଛନ୍ତି ଅଫିସରୁ ଆଇଲେ, ଏବେ ତାଙ୍କେ ବି ଯାଉଛନ୍ତି। ହଏ ବାବୁନି, ଆଇଥିଲା ଗୋଟେ ଦିନ ଆଇଲ, ରହିଲା ଭଳିଆ ଲାଗିଲାନି। ଆଇଲୁ କାଲି ପରଦିନ ଆଇଲୁ, କୁଆଡ଼େ ଗଲେନି ହେଲେ ବାହାରି ନା ଆଇଲୁ, ଘରେ ରହିଲା ପଳେଇଲା। ମୁଁ କୁଆଡ଼େ ବାହାରି ହେଲେ ଯାଇନୁ କାଲି କାମ। ମୋବାଇଲ ତ ମତେ
6433 OTP.
Okay bye.
Bye.
ବୋଉ ଗଲି। ହଁ ଲବେ, ବାଏ। ଆଇକି ଧରେ। ବୋଉ ଯା, ପଛବ। ପଛେ ରଖିଦେ। ନାଇଁ, ଭୁଲିବେନି। ବୋଉ କାନ୍ଦେ ନା। ଅନ୍ଧାର ହେଇଗଲାଣି ଏକଦମ, ସନ୍ଧ୍ୟାବେଳେ ଟାଇମ୍ ହେଲାଣି। ବଡ଼ ପୁଅ ହେଲେ ଯିବ, ସେଥିପାଇଁ ବୋଉ ଆଉ ଗୋଟେ ଦିନ ରହିଥାନ୍ତା। ବଡ଼ ପୁଅ ଯାଇନି, ଗଲା ୱିକ୍ରେ ଯିଏ ତାର ପଢ଼ା ଥିଲା, ତ ଆଜି ଯିଏ କାଲି ଆସିବ 7ଟାରେ, କାଲି ଆସିବ। ମାମୁଁ ଆସ୍ତା କହିছে ଆଜି ଝିଅ। ତ ବୋଉ ବି କହିଲା, ନାଇଁ, ତୋ ପିଲାମାନେ ଯାଇ ଯିଏ, ମୁଁ ରହିବିନି। ତ ମୁଁ କହିଲି ଆଉ ଗୋଟେ ଦିନ ରହ, ୱିକ୍ରେ ନେକ୍ସଟ ୱିକ୍ରେ ଯିବୁ, ବଟ୍ ନାଇଁ କଲା। ତ ଫ୍ରେଣ୍ଡସ୍, ବୋଉ ଚାଲିଗଲା ପରେ କିଛି ଭିଡ଼ିଓ ବନେ, ଆପଣମାନେ ବୁଝିପାରିବେ, କାହିଁକି ବୋଉ ଗଲା ପରେ, ବୋଉ ଆଗରେ ତ ମୁଁ କାନ୍ଦୁନି, ବଟ୍ ବୋଉ ଯାଇସାରିଲା ପରେ ମୋତେ ମନ ବହୁତ ଦୁଃଖ ହେଇଯାଉଛି। ତ ମୁଁ କିଛି ବି ଆଉ ବ୍ଲଗ୍ ମତଲବ କରିବା ମୋର ହିମ୍ମତ ହିଁ ହେଉନି କି କିଛି ସୁଟ୍ କରିକି ଆପଣମାନଙ୍କୁ କହିବି। ଏତେ ମୋର ମତଲବ ମାଇଣ୍ଡରେ ବହୁତ ସାରା ଜିନିଷ ଚାଲୁଛି, ତ ସେଥିପାଇଁ ଆଉ କିଛି କରିନଥିଲି। ତ ବୋଉ ସାଥିରେ କେତେ ମେମୋରି ଥିଲା, ତ ଫଟୋ ଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆଜିର ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଥରେ ଆମେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love. ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶାମ୍ବ ଦଶମୀ, ତ ଶାମ୍ବ ଦଶମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ।